ଶ୍ରୀରାମ।
ହରି ଓମ୍, ହରି ଓମ୍। ଶ୍ରୀ ଭୂର୍ମାଧବ ଚକ୍ର ଚକ୍ର ବନିଭୃତ ଭଦ୍ରାଭିରଭିଜ୍ୱଳ ଶ୍ରୀକଣ୍ଠ ପ୍ରମୁଖା ଖିଳାବରଶିଖା ଜୁଷ୍ଟ୍ରାଙ୍ଘି ପୀଠୋତ୍ପଳମ୍ ଶ୍ରୀନୀଳାଚଳମୌଳିମଣ୍ଡନମଃ ନୀଳାୟମାନଂ ମହ ଶ୍ରୀଭୂମାଧରିତ ସ୍ମରଃ ଭବତୁ ନ ପ୍ରତ୍ୟୁହ ହତ୍ୟୁଦ୍ୟତମ୍। बोलानंद कंद भगवान की, सच्चिदानंद भगवान की, ରାମ ରାଜୀବଲୋଚନ ସରକାର କି। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଯେଉଁଠି ରାମ ସେଠି ଆରାମ, ଯେଉଁଠି ରାମ ଥାଆନ୍ତି ସେଠି ଆରାମ ମିଳେ, ଯେଉଁଠି ରାମ ନଥାନ୍ତି ସେଠି ହାରାମ। ଏ ଜଗତରେ ଗୋଟିଏ ଶବ୍ଦ, ଦୁଇଟି ଅକ୍ଷର, ପାପପୁଞ୍ଜ ନାଶକାରୀ ରାମ। ରାମ ମଧୁମୟ, ରାମ ଓଙ୍କାରମୟ, ରାମ ବ୍ରହ୍ମମୟ, ରାମ ସତ୍ୟମୟ, ରାମ ଆରାମ। ବିଶ୍ୱମୟ ହେଉଛି ରାମ। ବିଶ୍ୱଂ ବିଷ୍ଣୁ ବଷଟକାର ଭୂତ ଭବ୍ୟ ଭବତ୍କାର ପ୍ରଭୁ ଭୂତ କୃତ ଭୂତ ଉଦ୍ଭାବ ଭୂତାତ୍ମା ଭୂତ ଭାବନ ଶାସ୍ତ୍ର କହିଲା। ଗୋଟିଏ ରାମ ନାମ ବିଷ୍ଣୁଙ୍କର ହଜାର ନାମ ସାଙ୍ଗରେ ତୁଳନୀୟ। ସହସ୍ର ନାମ ତତୁଲ୍ୟ ରାମ ନାମ ବରାନନେ। ଅଯୋଧ୍ୟାରେ ନାହାନ୍ତି ରାମ। ଯେଉଁଠି ରାମ ଥାଆନ୍ତି ସେଇଟା ଅଯୋଧ୍ୟା, ଯେଉଁଠି ଅଯୋଧ୍ୟା ସେଠି ଯୁଦ୍ଧ ନଥାଏ। ଯେଉଁଠି ରାମ ନଥାନ୍ତି ତାହା ଅଯୋଧ୍ୟା ନୁହଁ, ସେଠି ଯୁଦ୍ଧ ହିଁ ଯୁଦ୍ଧ। ଯୁଦ୍ଧ, ବାଘ ଯୁଦ୍ଧ, ତର୍କ ଯୁଦ୍ଧ, ପାରସ୍ପରିକ ବିରୁଦ୍ଧତା, ବିରୁଦ୍ଧ ସମ୍ବନ୍ଧ ନାହିଁ। ଅଯୋଧ୍ୟା ଅବସ୍ଥା ଅସମ୍ଭାଳ। ରାମ ଜଙ୍ଗଲକୁ ଚାଲିଗଲାଣି। ରାମ ଜଙ୍ଗଲକୁ ଯିବା ଖବର ଶୁଣି ଜଙ୍ଗଲରେ ଛାଡ଼ିକିରି ଆସିବା ପରେ ସୁମନ୍ତ୍ର ଦଶରଥ ମହାରାଜଙ୍କ ପାଖରେ ସମ୍ବାଦ ଦଉ ଦଉ ତନୁ ତ୍ୟାଗ କଲେ। ରାମ ରାମ କହି ରାମ କହି ରାମ ରାମ କହି ରାମ, 6 ଥର ରାମ ନାମ ନେଇ ଦଶରଥ ରାଜା ଛୁ ଛାଡ଼ିଦେଲେ ସଂସାର। ପୁରାଣରେ, ଇତିହାସରେ, କିମ୍ବଦନ୍ତୀରେ, ଦେଖା ଶିଖାରେ ଏମିତି କିଛି ପ୍ରିୟଜନ ଥାଆନ୍ତି, ତାଙ୍କ ପ୍ରିୟ ଲୋକଙ୍କ ସକାଶେ ବସିଥାନ୍ତି। ପ୍ରିୟ ଲୋକ ଚାଲିଲେ ସଂସାର ଛାଡ଼ି ଦିଅନ୍ତି। ମହାଭାରତ ପର୍ବରେ ଆପଣ ଦେଖିବେ, ମହାରାଣୀ କୁନ୍ତି ଭଗବାନ କୃଷ୍ଣଙ୍କର ବିୟୋଗ ହେଲା, ଶାଳମଳି ଲତା ତଳେ ଜାରାଶବର ମାରିଲା ବାଣ, ପାଦ ପଦ୍ମରେ ଆଘାତ ଆସିଲା। ଓ ତ ନୁହଁ, ତା ଓଙ୍କାର, ଓଙ୍କାର ମନ୍ତ୍ରସାର, ଓଙ୍କାର ଅଘହର, ଓଙ୍କାର ତତ୍ତ୍ୱକୁ ବାରିଲ, ଓମ୍ କହିଦେଲେ। ସାରା ପୃଥିବୀରେ ଓଙ୍କାର ବ୍ରହ୍ମ ନିନାଦ ପରି ତରଙ୍ଗାୟିତ ହୋଇ ପ୍ରତିଧ୍ୱନିତ ହୋଇ ସବୁରି କାନରେ ବାଜିଲା। କ'ଣ ଗୋଟେ ଦୁର୍ଘଟଣା ଘଟିଗଲା। ଅର୍ଜୁନ ଆସିଲେ, ଭଗବାନ ଡକେଇଥିଲେ, ଅର୍ଜୁନ ଆସିଲେ। ଧନୁ ଗାଣ୍ଡିବ ମାଧ୍ୟମ ଦେଇ ତାଙ୍କର ଶକ୍ତିତକ କ୍ଷୟ ହୋଇଗଲା। ସମ୍ବାଦ ମିଳିଲା, ପଞ୍ଚପାଣ୍ଡବଙ୍କୁ ଡାକ, ମୋର ଏ ସ୍ଥୂଳ ଶରୀରକୁ ସେମାନେ ଅଗ୍ନି ସଂସ୍କାର କରିବେ। ଅର୍ଜୁନ କୃଷ୍ଣଙ୍କର ପତ୍ନୀମାନଙ୍କୁ ନେଇକରି ଗଲାବେଳେ ବାଟରେ ଗନ୍ଧର୍ବମାନେ ଅପହରଣ କରି ନେଇଗଲେ। କଳା ଛାଡ଼ିଗଲା। ଅର୍ଜୁନ ପାଖରେ ଯେଉଁ କଳା ଥିଲା, ବ୍ରହ୍ମ କଳା, ତା ଛାଡ଼ିଗଲା। ଯାଉଛନ୍ତି, ଏପଟେ ଚାରି ପାଣ୍ଡବ ଅଛନ୍ତି, ନକୁଳ, ସହଦେବ, ଭୀମା ଆଉ ଯୁଧିଷ୍ଠିର। କୁନ୍ତି ଦୁଆର ବନ୍ଧ ପାଖରେ ଠିଆ ହେଇ, ଏରୁଣ୍ଡି ବନ୍ଧ ପାଖରେ ଆରେ ପିଲେ, ଅର୍ଜୁନଟା ଯାଇଥିଲା, କୃଷ୍ଣ ନେଇକରି ଯାଇଥିଲେ ଦ୍ୱାରକାପୁର, କ'ଣ ହେଲା ତା ଖବର କାହିଁ ଜଣାପଡ଼ୁନି। କଳା କାଠ ପଡ଼ିଯାଇଛନ୍ତି ଅର୍ଜୁନ, ଦୁଇ ଧାର ଅସ୍ତୁରୁ ବୋହି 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 ଶୁଖିଯାଇଛି। ନଦୀର ଝରଣା, ନଦୀକୁ ଆସୁଥିବା ଝରଣା ବୋହି ବୋହି ଯେମିତି ଲୁଚିଯାଏ ବାଲିବନ୍ତରେ, ଗଣ୍ଡ ପ୍ରଦେଶରେ ଲୁଚି ଯାଇଛି, କଳାକାଠ ପଡ଼ିଯାଇଛନ୍ତି। ଅର୍ଜୁନକୁ ଚିହ୍ନି ହେଉନି। ଧୀରେ ଧୀରେ ଆସୁଛନ୍ତି, ବସୁଛନ୍ତି, କାନ୍ଦି କାନ୍ଦି ଆସୁଛନ୍ତି, ବୁଢ଼ା ହେଇଯାଇଛନ୍ତି। ଦୂରରୁ ଦେଖିଦେଲେ ଭୀମ, ଆରେ ଅର୍ଜୁନ ଆସିଲେଣି, ଅର୍ଜୁନ ଆସିଲେଣି। ଚାରି ଭାଇ ଠିଆ ହେଇଗଲେ। କୁନ୍ତି ଚାହିଁଛନ୍ତି, ଇଏ ଅର୍ଜୁନ କଳାକାଠ ପଡ଼ିଯାଇଛି। ଯୁଧିଷ୍ଠିର ଯାଇ ଧରି ପକେଇଲେ। ଧରୁ ଧରୁ ଅର୍ଜୁନଙ୍କ ଆଖିରୁ ପୁନର୍ବାର ବୋହିଲା ଲୁହ। ଭାଇନା, ବଞ୍ଚିତ ହୋମ, ବଞ୍ଚିତ ହୋମ ଭଗବାନ ହରିଣା ବନ୍ଧୁ ରୂପେଣ, ଭାଗବତରେ ଆସେ। ହେ ଅର୍ଜୁନ, ତୁ ଚୁପ୍ କାହିଁକି ଅଛୁ? ତୋ ମୁହଁ କଳାକାଟ କାହିଁ ପଡ଼ିଯାଇଛି? ତୁ କାହିଁ କଥା କହୁନୁ? ତୋ ବଳ ଗଲା କୁଆଡ଼େ? ତୋ ବୀର୍ଯ୍ୟ ଗଲା କୁଆଡ଼େ? ତୋ ଶୌର୍ଯ୍ୟ ଗଲା କୁଆଡ଼େ? ତୋ ତେଜ ଗଲା କୁଆଡ଼େ? ହେ ଅର୍ଜୁନ, ଡାକୁଛନ୍ତି ଯୁଧିଷ୍ଠିର, ତଥାପି ଶୁଣୁନାହାନ୍ତି। ଯୁଧିଷ୍ଠିର ହଲେଇ ଦେଉଛନ୍ତି, ତୋର କ'ଣ, ତୁ କାହିଁ ସ୍ଥାଣୁ ହେଇଗଲୁ, ଜଡ଼ ହେଇଗଲୁ? ଅର୍ଜୁନ, ତୋର କ'ଣ ହେଇଛି? ତୋର କ'ଣ ହେଇଛି କହ। ଅର୍ଜୁନ, ତୋର କ'ଣ ହେଇଛି କହ। କିଛି କହୁନାହିଁ। କହିଲା, ଆରେ ତିନିଟା କାରଣ ସକାଶେ ଲୋକ କଳା ପଡ଼ିଯାଏ, ତା ତେଜ ହରଣ ହେଇଯାଏ। ଅର୍ଜୁନ, ତିନିଟା କାରଣ, ପ୍ରତ୍ୟେକ ମଣିଷ ତିନିଟା କାରଣ ସକାଶେ ତେଜ ହରଣ ହେଇଯାଏ। ମା ବାପା ମାନେ ମନେ ରଖନ୍ତୁ, ଯଦି କୌଣସି ପୁରୁଷ କେତେବେଳେ ଅଗମ୍ୟା ନାରୀ ଗମନ କରେ, ଯେଉଁ ନାରୀଙ୍କ ପାଖକୁ ନ ଯିବା କଥା ତାଙ୍କୁ ହରଣ କରେ, ଦୁଷ୍କର୍ମ କରେ, ବିଧାତା ତ କଳାତକ ତାଠୁ ହରଣ କରିନିଅନ୍ତି। ହେ ଦୁଷ୍କର୍ମକାରୀଗଣ ଶୁଣ, ଅଗମ୍ୟା ନାରୀ ଗମନ କଲେ ତା କଳା ହରଣ ହେଇଯାଏ, ତା ଜ୍ୟୋତି ହରଣ ହେଇଯାଏ, ବା କ୍ରୁଦ୍ଧ ହେଇଯାଏ, ପାପ ସକଳ ମାଡ଼ି ବସନ୍ତି। ଦ୍ୱିତୀୟ, ଆରେ ଯଦି ପାପଙ୍କ ମଧ୍ୟରେ ପ୍ରମାଦ, ଯଦି ଗୋରୁ ବ୍ରାହ୍ମଣ କରଚ୍ଛେଦ, ଗୋରୁ ବ୍ରାହ୍ମଣକୁ ଯଦି ତୁ ମାରିଥିବୁ, ବ୍ରାହ୍ମଣ ହିତାୟଚ, କୌଣସି ଗୋରୁକୁ ହତ୍ୟା କରିଥିବୁ ବା ବ୍ରାହ୍ମଣକୁ ହତ୍ୟା କରିଥିବୁ, ତାହେଲେ ତୋ ଦେହ କଳାକାଠ ପଡ଼ିଯିବ। ମୁଁ ଅର୍ଜୁନ ତ ଏମିତି କରିନଥିବ, କେତେବେଳେ କରିନଥିବ, ଅର୍ଜୁନ ମଧ୍ୟ ଦୁଷ୍କର୍ମ କରିନଥିବ। ଆରେ ତୃତୀୟ କାରଣ ଶୁଣ ଅର୍ଜୁନ, ସେଇ ଲୋକ କଳାକାଠ ପଡ଼ିଯାଏ ଯାହାର ଜ୍ଞାତିବଦ୍ଧ ହେଇଯାଏ, ତା ନିଜ ଲୋକ ବାପା ମା ବା ଆତ୍ମୀୟ ସ୍ୱଜନ ଭିତରୁ କିଏ ଚାଲିଗଲା, ସେ କଳାକାଠ ପଡ଼ିଯିବ। ଅର୍ଜୁନ ପାଦ ତଳେ ପଡ଼ିଗଲେ ଯୁଧିଷ୍ଠିରଙ୍କର, ଭେଁ ଭେଁ କାନ୍ଦିଲେ, କହିଲେ ଭାଇନା, ହେ ଭାଇନା, ଆପଣଙ୍କୁ କ'ଣ କହିବି? ବଞ୍ଚିତୋହଂ ଭଗବାନ ହରିଣାଂ ବନ୍ଧୁ ରୂପେଣ। ଭଗବାନ କୃଷ୍ଣଙ୍କୁ ଯେଉଁ ବନ୍ଧୁ ରୂପେ ପାଇଥିଲୁ, ଦୀନଜନ ବନ୍ଧୁ ପ୍ରଭୁ କୃଷ୍ଣ, ସେଥିରୁ ଆମେ ବଞ୍ଚିତ ହେଲୁ, ବଞ୍ଚିତ ହେଲୁ। ଅର୍ଥ କ'ଣ? ଆରେ ଅର୍ଥ କ'ଣ ନା ଆଉ କୃଷ୍ଣ ନାହାନ୍ତି ଭାଇନା, କୃଷ୍ଣ ନାହାନ୍ତି ଭାଇନା କହି ଅର୍ଜୁନ ସେଇଠି ଟଳି ପଡ଼ିଲେ, ମୂର୍ଚ୍ଛା ଗଲେ। ପାଣ୍ଡବମାନେ ରୋଦନ କରୁଛନ୍ତି। ଦୂରରେ ଠିଆ ହେଇଥିଲେ କୁନ୍ତି, ସ୍ତମ୍ଭ ଭଳିଆ ଠିଆ ହେଇଥିଲେ, ସେଇଠି ଟଳି ପଡ଼ିଲେ, ଜୀବନ ଶେଷ। ସିଆରାମ କି ଜୟ। ପ୍ରିୟଜନର ମୃତ୍ୟୁରେ ମଣିଷ କିପରି ମରେ ତାର ପ୍ରମାଣ ହେଉଛନ୍ତି କୁନ୍ତି। ପ୍ରିୟ ପୁତ୍ରର ମୃତ୍ୟୁରେ ରାଜାଧିରାଜ ଦଶରଥ, ରାଜେନ୍ଦ୍ରମ ସତ୍ୟସନ୍ଧମ ଦଶରଥ ତନୟମ ଶ୍ୟାମଳମ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମମ ରଘୁକୁଳ ତିଳକମ। ପ୍ରଚଣ୍ଡ ରାଜା ଦଶରଥ ଅଜପୁତ୍ର, ତାଙ୍କ ଅବସ୍ଥା କ'ଣ ହେଲା? ତାଙ୍କ ଅବସ୍ଥା କ'ଣ ହେଲା? ସେଇଠି ପଡ଼ିଗଲେ 6 ଥର ରାମ ନାମ କହି। ସଂସାରକୁ ଆସିଥିଲି, ମୋ ରାମ ଥିଲେ ମୁଁ ଥାଏ, ମୋ ରାମ ନଥିଲେ ମୁଁ ନଥାଏ। ଛାଡ଼ି ଚାଲିଗଲେ। ଭାଇମାନେ, ପ୍ରତ୍ୟେକ ଲୋକ ଚାଲିଗଲେ ତା ଭିତରର ଦଶରଥ ତକ ପଳେଇଯାଆନ୍ତି। ପ୍ରତ୍ୟେକ ଲୋକ ଚାଲିଗଲେ ପ୍ରତ୍ୟେକ ଭିତରେ ଗୋଟେ ରାମ ଅଛି, ପ୍ରତ୍ୟେକ ଲୋକ ଭିତରେ ଦଶରଥ ଅଛନ୍ତି। ଯେତେବେଳେ ତା ରାମ ଚାଲିଯିବେ ତା ଦଶରଥ ପଳେଇ ଯାଆନ୍ତି। ଯେଉଁ ରାମଟି ଭିତରେ ଅଛି ତା ନାଁ ହେଉଛି ଆତ୍ମା ରାମସ୍ଥ ମୁନୟ। ଭାଗବତରେ ଆସିଲା ଆତ୍ମା ରାମ ରୂପରେ ଅଛି, ଆତ୍ମା ରାମ ରୂପରେ ଅଛି। ରାମ ରହିମ କରିମନ କେଶୋ କୁଛ ନାହିଁ କୁଛ ନାହିଁ କୁଛ ନାହିଁ ଥାସ। ଯେତେବେଳେ ଆତ୍ମାରାମ ଶରୀର, ଇଏ ଆତ୍ମାରାମ ଯେତେବେଳେ ଶରୀର ରୂପକ ପିଞ୍ଜରା ଛାଡ଼ିକିରି ଉଡ଼ି ଚାଲିଯିବ ନା, ତା ଭିତରେ ଥିବା 10 ଇନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ମିଶିଲେ 10, 10ଟାକ ଇନ୍ଦ୍ରିୟ ଛାଡ଼ି ପଳେଇବେ, ଆଉ କାମ କରିବେ ଇନଭାଲିଡ। ଦଶରଥ ଛାଡ଼ି ଚାଲିଗଲେ। ବଞ୍ଚିବି ପ୍ରଭୁଙ୍କ ପାଇଁ, ମରିବି ପ୍ରଭୁଙ୍କ ପାଇଁ। ସେଇ ଲୋକର ଜନ୍ମ ମରଣ ସୁଧୁରିଯାଏ।
ଯିଏ ବଞ୍ଚିଥାଏ ପ୍ରଭୁଙ୍କ ପାଇଁ, ମରିଯାଏ ପ୍ରଭୁଙ୍କ ପାଇଁ। ତେଣୁ ଜୀବନରେ ମାତ୍ର ଦୁଇଟି ସତ୍ୟ, ଆଉ ସବୁଯାକ ମିଛ। ସଂସାରକୁ ଆସିବାଟା ସତ୍ୟ, ସଂସାର ଛାଡ଼ିଦେବାଟା ସତ୍ୟ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟାର୍ଥେ। ଜୀବନ ଗୋଟେ ବହି, ଆସିବାଟା ହେଉଛି ଗୋଟେ ମଲାଟ, ଆରପଟଟା ହେଉଛି ଯିବାଟା ହେଉଛି ଗୋଟେ ମଲାଟ। ତା ଭିତରେ ଯେଉଁ ପୃଷ୍ଠା ଗୁଡ଼ାକ ଆମର ଜୀବନର, ସବୁଯାକ ଆମ ଜୀବନର ଦୈନନ୍ଦିନ, ତାର ଭିତରେ ଆମେ ବଞ୍ଚୁଛେ। ଦଶରଥ ଚାଲିଗଲେ, ଗୋଟେ ଡଙ୍ଗା ଅଣାଗଲା, ବଡ଼ ଡଙ୍ଗା, ତୈଳ ଭାଣ୍ଡ ତାକୁ କୁହାଯାଏ, ତଳେ ଦେହରେ ରଖାଗଲା। ରାଜା ବିହୀନ ହେଇଗଲା, ମୁଣ୍ଡ ବିହୀନ କବନ୍ଧ। ଅଯୋଧ୍ୟାର ସମ୍ରାଟ ଚାଲିଗଲେ, ମୁକୁଟ ଚାଲିଗଲେ। ଆଗରୁ ଅଯୋଧ୍ୟାର ପ୍ରାଣ ପଳେଇଥିଲା, ରାମ ପଳେଇ ଯାଇଥିଲେ, ହୃଦୟ ଏପଟେ ମୁଣ୍ଡ ବି ଚାଲିଗଲା। ଖବର ଗଲା ଦୂତଙ୍କ ପାଖକୁ। ଦୂତ ଆସିଲେ, ସବୁଠାରୁ ଶକ୍ତିଶାଳୀ ଦୂତ, ଯିଏ ଅତ୍ୟନ୍ତ ତେଜ ଭାବରେ, ଉଗ୍ର ଭାବରେ, କ୍ଷିପ୍ର ଗତିରେ ଘୋଡ଼ା ସବାର କରି ଯାଇ ପହଞ୍ଚି ପଡ଼ିବେ ରାଜା ଅଶ୍ୱପତିଙ୍କ ରାଜ୍ୟରେ। ଅଶ୍ୱପତିଙ୍କ ରାଜ୍ୟ ହେଉଛି କୈକେୟୀଙ୍କର ବାପଘର, ଯେଉଁଠି ଭରତ ମାମୁଁ ଘରେ ଥିଲେ। ରାମ ଥିଲାବେଳେ ଅଯୋଧ୍ୟାରେ ଭରତ ରହୁଥିଲେ ମାମୁଁ ଘରେ। ରାମ ଭରତ ଦେଖିବାକୁ ଏକାପରି। ଭରତଙ୍କ ଭିତରେ ରାମ ଥିଲେ ନିର୍ଗୁଣ ବ୍ରହ୍ମ ରୂପରେ, ଶୂନ ରୂପରେ। ତାଙ୍କ ଶରୀର, ତାଙ୍କର ମନ, ତାଙ୍କ ହୃଦୟ, ତାଙ୍କ ପ୍ରାଣ, ତାଙ୍କ ଜୀବନ, ତାଙ୍କ ନୟନ ସବୁ ହିଁ ରାମମୟ, ନିର୍ଗୁଣ ବ୍ରହ୍ମ। ନିର୍ଗୁଣ ବ୍ରହ୍ମ ଥିଲେ ଅଶ୍ୱପତିଙ୍କ ନଗରରେ ଭରତ ରୂପରେ। ସେ ଗୋଟେ ରାମ, ଭରତ ମଧ୍ୟ ଗୋଟେ ରାମ। ନିର୍ଗୁଣ ବ୍ରହ୍ମ ରାମକୁ ଧରିଛନ୍ତି, ଏପଟେ ସଗୁଣ ବ୍ରହ୍ମ। ରାମ ରାମର ଲଢ଼େଇ। କୈକେୟୀ ଯୋଡ଼େ ବର ମାଗିଲେ, ଗୋଟେ ରାମ ଜଙ୍ଗଲକୁ ଯାଉ, ଗୋଟେ ରାମ ଅଯୋଧ୍ୟାରେ ରାଜା ହଉ। ସେଟା ଭରତ ନୁହଁ ହୋ, ସେ ବି ରାମ। ଯେ ରାମ ଚିନ୍ତା କରେ, ଯେ ରାମ ଗାଥା ଗାଏ, ଯିଏ ରାମ କଥା କହେ, ଯିଏ ରାମକୁ ଶୁଣେ, ଯିଏ ରାମକୁ ଦେଖେ, ଯିଏ ରାମ ପାଇଁ ଯାଏ, ଯିଏ ରାମ ପାଇଁ କାମ କରେ, ଯାହା ଜୀବନ ରାମମୟ, ସିଆ ରାମମୟ ସବଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ଯେ ସଦାବେଳେ ରାମମୟ ହେଇଯାଇଛି ଭାଇ, ସିଏ ଆଉ କିଏ? ସେ କ'ଣ ଭରତ? ସେ ରାମ। ରାମ 14 ବର୍ଷ ଜଙ୍ଗଲକୁ ଗଲାବେଳେ ଯେଉଁ ରାମ ବୁଲୁଥିଲେ ସଗୁଣ ରାମ, ଦେହଧାରୀ ରାମ। ଆଉ ଯେତେବେଳେ ଏଠେଇ ଥିଲେ ନନ୍ଦୀଗ୍ରାମରେ, ସେ ହେଉଛନ୍ତି ନିର୍ଗୁଣ ରାମ, ପାଦୁକା ରାମ। ରାମ ନ ରହିଲେ, ଯେଉଁଠି ରାମ ନାହାନ୍ତି ସେଠି ଜଗତ ନାହିଁ, ସେଠି ପ୍ରାଣ ନାହିଁ, ଜଗତ ଜଡ଼ ହେଇଯାଏ, ଜଗତ ଜଡ଼ ହେଇଯାଏ। ଦୁଇଟା ରାମଙ୍କ ପାଇଁ ମାଗିଥିଲେ କୈକେୟୀ, ତପସ୍ୟା କରିଥିଲେ ଦୁଇଟା ରାମ, ଗୋଟେ ଜଙ୍ଗଲକୁ ଯାଉ ଆଉ ଗୋଟେ ରାଜା ହଉ। ମୋ ପୁଅ ତା ପୁଅ, ରାମ ଗଲା ରାମ ଆସିଲା, ଏଗୁଡ଼ାକ ଅଳିକ ମାତ୍ର। ତତ୍ତ୍ୱ କହୁଛି ରାମଙ୍କର ଶବ୍ଦ ବ୍ରହ୍ମ, ରାମଙ୍କର ରୂପ ନୁହଁ, ଗୁଣ ବ୍ରହ୍ମ। ରାମଙ୍କର ଯେଉଁ ସ୍ୱୟଂ ଶୂନ୍ୟ ବ୍ରହ୍ମ ରାମ ରାଜୁତି କରୁଥିଲେ 14 ବର୍ଷ ଅଯୋଧ୍ୟାରେ, ତାରି ନାଁ ହେଉଛି ରାମ ରାଜ୍ୟ। ଯେଉଁଠି ଡାକ୍ତର ନଥିଲେ ରୋଗ ହୁଏନି, ଯେଉଁଠି ଇଞ୍ଜିନିୟର ନଥିଲେ ଗଡ଼ାଗଡ଼ି କରିବା କଷ୍ଟ ଲାଗେନି, ନଳନୀଳ ଥିଲେ, ଯେଉଁଠି ସମସ୍ତେ ରାମଙ୍କୁ ଡାକୁଥିଲେ ଆନନ୍ଦ ପାଉଥିଲେ। ରାମ ଯେଉଁଠି ଆନନ୍ଦ ସେଇଠି। ଆନନ୍ଦ ବ୍ରହ୍ମେତି ବ୍ୟଜନାଥ ବ୍ରହ୍ମରାମ ଥିଲେ। କ୍ଷିପ୍ର ଗତିରେ ଗଲା ଘୋଟକ ବାହକ, ଅଶ୍ୱବାହକ, ଯାଅ ଭରତଙ୍କୁ ଡାକ, ରାଜା ହେବା ପାଇଁ ତାଙ୍କ ମା କହିଛନ୍ତି ନା, ରାମ ତ ଜଙ୍ଗଲକୁ ଗଲେଣି, ରାଜା ହେବ କିଏ? ସେ ରାଜା ହେବ ଭରତ, ଯା ଡାକ। ଭରତଙ୍କ ପାଖକୁ ଯାଉଛନ୍ତି ଦୂତ। ରାମାୟଣ ଲେଖିଲା ବେଳେ ତୁଳସୀଦାସ ଗୋସ୍ୱାମୀ ଭରତଙ୍କୁ ହଜାର ହଜାର ମୁଣ୍ଡିଆ ମାରିଛନ୍ତି। ଭରତ ଚରିତ୍ର ବଡ଼ ବିଚିତ୍ର ଚରିତ୍ର। ଭରତଙ୍କୁ ନ ଧରିପାରିଲେ ଆମେ ରାମଙ୍କୁ ଧରିପାରିବା ନାହିଁ। ମୁଁ କହିବି ଆପଣ ମୋ ପାଇଁ ପାଣି ଆଣନ୍ତୁ, ଆପଣ ପାଣି କେମିତି ହାତରେ ଆଣିବେ? ଯେଉଁଥିରେ ଆଣିବେ ସେ ଗୋଟେ ପାତ୍ର ଆଧାର ନା। ତେଣୁ ରାମ ମୋତେ ମିଳୁ, କେତେବେଳେ ମିଳିବ ରାମ? ଭରତ ହେଉଛି ଆଧାର। ଗ୍ଲାସରେ ଆପଣ ପାଣି ଆଣିବେ, ଯଦି ଗ୍ଲାସ ହୁଏ ଭରତ, ପାଣି ହେଉଛନ୍ତି ରାମ। ବିନା ଗ୍ଲାସରେ ପାଣି ଅଣାଯିବ ନାହିଁ, ବିନା ଭରତରେ ରାମକୁ ଅଣାଯାଇପାରିବ ନାହିଁ। ଆଧାରଶିଳା ଭରତ। ଭରତ ଅର୍ଥ କ'ଣ ଭାଇମାନେ? ଭରୁ ହେଲା ଭକ୍ତି, ରରୁ ହେଲା ରସ, ତରୁ ହେଲା ତତ୍ତ୍ୱ।
ଭକ୍ତି ରସ ତତ୍ତ୍ୱ ଏ ଗୋଟେ ପାଣି। ଭରତ ଗୋଟେ ରସ, ଭରତ ଗୋଟେ ରସ। ଭଣେ ଉପଇନ୍ଦ୍ର ଭଞ୍ଜ ବୀରବର, ଏ ରସରୁ ରସ ନାହିଁ। ଭଣେ ଉପଇନ୍ଦ୍ର ଭଞ୍ଜ ବୀରବର, ଏ ରସରୁ ରସ ନାହିଁ। କବିଙ୍କୁ 6 ମାସେ ପଣ୍ଡିତେ ବରସେ, ମୂର୍ଖେ ତା ବୁଝିବେ କାହିଁ। ଏ ରସ ପଣ୍ଡିତ ହେଲେ ଏ କବିଙ୍କୁ 6 ମାସେ, କବି ହେଲେ 6 ମାସରେ ବୁଝିବେ, ପଣ୍ଡିତ ହେଲେ ବର୍ଷେ, ମୂର୍ଖେ ବୁଝିବେ କୁଆଡ଼ୁ? ମୂର୍ଖେ ତା ବୁଝିବେ କାହିଁ? ଏ ରସ ଭରତ ରସ, ଯାହା ନାମ ସକାଶେ ଭାରତ। ଭାରତବର୍ଷ ରସର ଦେଶ। କେଉଁ ରସ? ଭକ୍ତି ରସ। ଭକ୍ତି ରସ ତତ୍ତ୍ୱ ଭରତ। ଅତଏବ ଘୋଡ଼ା ସବାର ଯାଉଛି, ତାଙ୍କ ପାଦ ତଳେ, ଭରତଙ୍କ ପାଦ ତଳେ ତୁଳସୀ ମୁଣ୍ଡିଆ ମାରୁଛନ୍ତି। ବନ୍ଦଉଁ ଲଛିମନ ପଦ ଜଲ ଜାତା, ଶୀତଲ ସୁଭଗ ଭଗତ ସୁଖଦାତା। ରାମ ଚରଣ ପଙ୍କଜ ମନ ଯାସୁ, ଲୁବୁଧ ମଧୁପଇବ ତଜଇନ ପାସୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଦୌ ପ୍ରଥମ ଭରତ କେ ଚରଣା, ଯାସୁ ନେମ ବ୍ରତ ଯାଇନ ବର୍ଣ୍ଣା। ଭରତଙ୍କ ପାଦପଦ୍ମକୁ ପ୍ରଣାମ କରୁଛି, ଯାହାଙ୍କର ନାମ ଆଉ ବ୍ରତ ବର୍ଣ୍ଣନା କରିହେବନି। ଫୁଲ ଉପରେ ବସିବ, ଭ୍ରମର ବସିବ, ମଧୁପ ବସିଲା, ମଧୁ ଚାଖିଲା, ଚାଖିଲା ପରେ ପଚାରିବୁ ଫୁଲ ରସ କେମିତି ଲାଗୁଛି, ସେ କ'ଣ କହିପାରିବ? ଅନୁଭବର କଥା କହିପାରିବ? ଭାରି ବଢ଼ିଆ ଲାଗୁଛି। ଅନୁଭବ କ'ଣ ନା ଆନନ୍ଦ। ଆନନ୍ଦ ଶାନ୍ତି ନୁହଁ କି ସୁଖ ନୁହଁ ତା ଉପରେ। ଆନନ୍ଦ ଶାନ୍ତି ନୁହଁ କି ସୁଖ ନୁହଁ ତା ଉପରେ। ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳମ ଜ୍ଞାନ ମୂର୍ତ୍ତି। କହିହେବ ନାହିଁ। ଭରତ ହେଲେ ସେଇ ମୂର୍ତ୍ତି। 14 ବର୍ଷ କାଳ ଆପଣ ଚିତ୍ରକୂଟ ଜଙ୍ଗଲରେ ରାମ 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 ଜପ କରନ୍ତୁ। 14 ବର୍ଷ କାଳ, 14 ବର୍ଷ କାଳ ଜପ କଲା ପରେ ଯଦି ରାମ ଆସି ଭେଟିବେ ଆପଣଙ୍କୁ, ଭକ୍ତ ନା ଆଜ୍ଞା ଡାକୁଥିଲୁ ପରା, ନା ହଁ, ନା ଆସିଗଲି, ନା ଭଲ କଲେ, ମୋତେ ଦେଖିଲା ପରେ ଖୁସି ନା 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 କ'ଣ କଲେ ଖୁସି ହେବୁ? ନା ଆପଣଙ୍କୁ ଦେଖିଲି ଯେତିକି ଖୁସି ତାଠୁ ଆପଣଙ୍କୁ ଦେଖିଲି ଖୁସି ହେଲି, ମୋର ଆନନ୍ଦ ଦରକାର। ନା କ'ଣ ଆନନ୍ଦ ଦରକାର? ନା ଆପଣଙ୍କ ତୁଣ୍ଡରେ ଟିକେ ଭରତ ଚରିତ୍ର କହନ୍ତୁ। ନା ଚୁପ୍। ନା କାହିଁକି? ନା ମୁଁ କହିପାରିବିନି। ଯାଏ ଯାସୁ ନେମ ବ୍ରତ ଯାଇନ, ମୁଁ ବର୍ଣ୍ଣନା କରିପାରିବିନି ଭରତର କଥା। ଭଗବାନ ରାମ ନିଜ ତୁଣ୍ଡରେ ଭରତର କଥା କହିପାରିବାକୁ ଅସମର୍ଥ, ଅନ୍ୟ କଥା କ'ଣ କହିବା? ଅନ୍ୟ କଥା କ'ଣ କହିବା? ଇଏ ହେଉଛି ଭରତ, ପ୍ରସିଦ୍ଧ ଚରିତ୍ର ଭରତ। ଭରତ ଚରିତ୍ରର ପଟାନ୍ତର ନାହିଁ। ତାଙ୍କରି ଚରିତ୍ର ଆଜିଠାରୁ ଆରମ୍ଭ ରାମାୟଣରେ। ଭରତଙ୍କୁ ଡାକିକିରି ଆଣିଲା ପରେ ଆରମ୍ଭ ହେବ ସଂଗ୍ରାମ ଆଉ ସଂଘର୍ଷ, ବାଗ ଯୁଦ୍ଧ, ବାଣୀରେ ବାଣୀରେ ଯୁଦ୍ଧ। କେବଳ ଲୁହ ହେଉଛି ସେ ରସର ନାଁ, ବିରହ ରସ, ରାମ ବିରହ ରସ ସମସ୍ତଙ୍କୁ ଲାଗିବ। 16 ସହସ୍ର ଗୋପୀଙ୍କର କୃଷ୍ଣ ବିରହର ରସକୁ ଏକା ଭରତଙ୍କର ଆଖିର ଲୁହ ସହିତ ତୁଳନା କରାହେଇଛି। 16 ସହସ୍ର ଗୋପୀ ଆଖିରୁ ଲୁହ ଗଡ଼େଇ କାନ୍ଦି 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 ଯେଉଁ ଲୁହତକ ଗଡ଼ଉଥିଲେ, ତାକୁ ଏକାଠି କରି ଗୋଟେ ଛାଞ୍ଚରେ ପକାଇ ଯଦି ଗୋଟେ ପୁରୁଷ ରୂପ ଦିଆଯିବ, ସେ ପୁରୁଷର ନାଁ ହେଉଛି ମା ବାପା ମାନେ ଭରତ। ଭରତ କାନ୍ଦନ୍ତି, ଅଛାଡ଼ ହେଇକିରି କାନ୍ଦନ୍ତି। ସବୁ ଗୋପୀଙ୍କର, ଗୋପୀ ଅର୍ଥ କ'ଣ? ଗୋଳି ଗୋଳିକିରି ପିଇ, କୃଷ୍ଣ ରସକୁ ଗୋଳି ଗୋଳିକିରି ପିଉଥିଲେ। ତାଙ୍କର ସ୍ୱାମୀରେ ମନ ନାହିଁ, ତାଙ୍କ ଧନରେ ମନ ନାହିଁ, ତାଙ୍କ ଗାଈରେ ମନ ନାହିଁ, ତାଙ୍କ ପିଲାରେ ମନ ନାହିଁ, କେଉଁଠି ନାହିଁ। ତାଙ୍କ ପ୍ରେମ କେବଳ କୃଷ୍ଣ ପାଖରେ ଥିଲା। ଭରତର ପ୍ରେମ କେବଳ ରାମ ପାଖରେ ଥିଲା।
ଭରତର ପ୍ରେମ କେବଳ ରାମ ପାଖରେ ଥିଲା। ଯୋଦୋହନେ ବହନନେ ମଥାନ ପ୍ରଲେପ ପ୍ରେକ୍ଷାଙ୍ଖନାର ଭୁରି ଦିତୌ କ୍ଷଣମାର୍ଜନାଦୌ ଗାୟନ୍ତି ଚୈନ ମନୁରିକ୍ତ ଧିୟଶ୍ରୁକଣ୍ଠ ଧନ୍ୟା ବ୍ରଜସ୍ତ୍ରୀୟଉରୁ କ୍ରମଚିତ୍ତ ମନା। ଭାଗବତର ଶ୍ଲୋକ। ଗାଈ ଦୁହିଁ ଦେଉଥିବେ କୃଷ୍ଣ ହେ, ସ୍ୱାମୀ ସହିତ ମିଶୁଥିବେ, ଗୋପୀମାନେ ନିଜ ସ୍ୱାମୀ ସହିତ ମିଶୁଥିବେ, ସ୍ୱାମୀ ଗୋଟେ ପଟେ, ସ୍ତ୍ରୀ ଗୋଟେ ପଟେ। ଏ ସମୟରେ କିଏ ଆଉ ଅନ୍ୟ କଥା ମନେ ପଡ଼େ? ପ୍ରେମୀ ଯୁଗଳଙ୍କର ପରସ୍ପର ମିଳନରେ ଆଉ କାହା କଥା ମନେ ପଡ଼େ? ଗୋପୀମାନେ ସ୍ୱାମୀ ସହିତ ମିଶୁଥିବେ, ବସୁଥିବେ, ହସୁଥିବେ, ଶୋଉଥିବେ, ଏକା ଅଙ୍ଗରେ ଥିବେ, ଡାକୁଥିବେ କୃଷ୍ଣ ହେ, ତୁ ସିନା ମୋ ଶରୀରକୁ ନେଇଛୁ, ମୋ ମନକୁ ନେଇନୁ ନାଥ। ମୋ ମନର ମଣିଷ ହେଉଛନ୍ତି ଭଗବାନ। ଦ୍ୱାରକାଧିପତି ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ। ଭରତଙ୍କ ଶରୀର ସିନା ସେଠି, କିନ୍ତୁ ମନ ଅଛି ରାମଙ୍କ ପାଖରେ। ଇଏ ହେଉଛି ଭରତ ଚରିତ୍ର। ସେଇ ସମ୍ପର୍କରେ ଆଲୋଚନା ଆଲୋକପାତ କରିବା। ସମୟ ତ ହେଇଗଲାଣି, ଆଗାମୀକାଲି ସକାଳକୁ ଅପେକ୍ଷା କରିବା ପାଇଁ ସନିର୍ବଦ୍ଧ ସ୍ୱାଗତ ରହିଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମ ଶ୍ରୀରାମ।